ଗୋଟେ ବିଚ୍ଛିନ୍ନାଞ୍ଚଳକୁ ନେଇକି ଫିଲ୍ମଟି କାହାଣୀ ଆଧାରିତ ହେଇଥିଲା। ସେ ଜାଗାର ଷ୍ଟ୍ରଗଲ୍ ଆଉ ସେଠିକା ଲୋକଙ୍କ ଷ୍ଟ୍ରଗଲ୍ ଆଉ ଗୋଟେ ଡକ୍ଟର କେମିତି ଯାଇକି ସେଠି ପହଞ୍ଚିକି ସେ ଜାଗାକୁ ନିଜର କରୁଛି, ସେଠିକା ଲୋକଙ୍କୁ ନିଜର କରୁଛି। ତ ଆକ୍ଚୁଆଲି ଆମକୁ ଯାଇକି ସେଠି ସୁଟ୍ କରିବା ପାଇଁ ପଡ଼ିଥିଲା ଆଉ ବହୁତ କଷ୍ଟ ହେଇଥିଲା। କିନ୍ତୁ ତା ବାଦେ ଆଜି ଇନ୍ the end ବହୁତ ଖୁସିର ଦିନ, କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ।
70ତମ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛି ଓଡ଼ିଆ ସିନେମା ଦମନ। ଆମ ସହିତ ଅଛନ୍ତି ବାବୁଶାନ, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଥିଲା ତାର ଅନୁଭୂତି। ବାବୁଶାନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେତେ ଖୁସି ଲାଗୁଛି ଆଜିର ଏ କଥା?
ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ କରୁଛି। ପ୍ରଥମ ଜିନିଷ କହିବି, ଏ ଫିଲ୍ମଟି ସଫଳ ହେଇଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ରିଲିଜ ବେଳେ ବହୁତ ଏକ୍ଜିବିଟର୍ସ ମାନଙ୍କର, ହଲ୍ ଓନର୍ସ ମାନଙ୍କର ବିଶ୍ୱାସ ନଥିଲା ଯେ ଏ ଫିଲ୍ମଟି ସଫଳ ହେବ। ଆଉ ସେଥିପାଇଁ ହଲ୍ ସଂଖ୍ୟା ବି ବହୁତ କମ୍ ମିଳିଥିଲା, କାହିଁକିନା ଏ ଫିଲ୍ମରେ ହିରୋଇନ୍ ନଥିଲେ, ଏ ଫିଲ୍ମରେ ସେମିତି କମର୍ସିଆଲ ଗୀତ ନଥିଲା, ଡାନ୍ସ ନମ୍ବର ନଥିଲା, ଫାଇଟ୍ ନଥିଲା, ଆଉ ଫିଲ୍ମର ପୋଷ୍ଟର ଡିଜାଇନ ବି ବହୁତ ଭିନ୍ନ ଥିଲା। ତ ଚାଲିବ କି ନାହିଁ ବୋଲି ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା। ଆମ ଇଣ୍ଡଷ୍ଟ୍ରି ଲୋକ, ଇଣ୍ଡଷ୍ଟ୍ରି ଇନସାଇଡର୍ସ ମାନଙ୍କ ମନରେ ବି ଡାଉଟ୍ ଥିଲା। ତ ଧୀରେ ଧୀରେ ଫିଲ୍ମ ସଫଳ ହେଲା, ଓଡ଼ିଶାବାସୀଙ୍କ ଆଶୀର୍ବାଦ ମିଳିଲା। ଫିଲ୍ମଟିକୁ ହିନ୍ଦୀରେ ମଧ୍ୟ କଲୁ, ସେଠି ବି ମଧ୍ୟ ସଫଳ ହେଲା। ଆଉ ଏଇ ଫିଲ୍ମ, ଏଇ ଆୱାର୍ଡଟି ପୁରା ଡେଡିକେଟ୍ ମୁଁ କରିବି, ଆମ ଏଣ୍ଟାୟାର ଟିମ୍ ଡେଡିକେଟ୍ କରିବ ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଫିଲ୍ମଟି ଆମର ନୁହେଁ, ଏ ଫିଲ୍ମଟି ଓଡ଼ିଶାବାସୀଙ୍କର।
ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମର ଏଇ ଭୂମିକା ରହିଛି ଏବଂ ବର୍ତ୍ତମାନ ଯଦି କହିବା ତେବେ ଯେଉଁ ଫିଲ୍ମଟି ଆପଣ ନିର୍ମାଣ କରିଥିଲେ, ସେତେବେଳେ ମଧ୍ୟ ବହୁ ବାଧା ବନ୍ଧନ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିଥିବ। କେମିତି ଥିଲା ଟୋଟାଲ କାହାଣୀ, କେମିତି ଥିଲା ତମାମ ଆପଣଙ୍କର ଫିଲ୍ମ ସୁଟ୍ ବେଳର କାହାଣୀ?
ଫିଲ୍ମର କାହାଣୀ ତ ସମସ୍ତେ ଜାଣିଛନ୍ତି। ଗୋଟେ ବିଚ୍ଛିନ୍ନାଞ୍ଚଳକୁ ନେଇକି ଫିଲ୍ମଟି କାହାଣୀ ଆଧାରିତ ହେଇଥିଲା। ସେ ଜାଗାର ଷ୍ଟ୍ରଗଲ୍ ଆଉ ସେଠିକା ଲୋକଙ୍କ ଷ୍ଟ୍ରଗଲ୍ ଆଉ ଗୋଟେ ଡକ୍ଟର କେମିତି ଯାଇକି ସେଠି ପହଞ୍ଚିକି ସେ ଜାଗାକୁ ନିଜର କରୁଛି, ସେଠିକା ଲୋକଙ୍କୁ ନିଜର କରୁଛି। ତ ଆକ୍ଚୁଆଲି ଆମକୁ ଯାଇକି ସେଠି ସୁଟ୍ କରିବା ପାଇଁ ପଡ଼ିଥିଲା ଆଉ ବହୁତ କଷ୍ଟ ହେଇଥିଲା। କିନ୍ତୁ ତା ବାଦେ ଆଜି ଇନ୍ the end ବହୁତ ଖୁସିର ଦିନ, କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ।
ସିନେମାଟି ସାମାଜିକ ବାର୍ତ୍ତା ଦେଉଛି ସତ, କିନ୍ତୁ ତା ଭିତରେ ଯେଉଁ ମଶା ଉପଦ୍ରବର କଥା କହୁଥିଲା, ମ୍ୟାଲେରିଆକୁ ନେଇକି ସିନେମାଟି ହେଇଥିଲା, ଆପଣଙ୍କୁ ମଧ୍ୟ ସେଠାରେ ରହିକି ସିନେମାଟି ପ୍ରସ୍ତୁତ କରିବାକୁ ପଡିଥିବ। ତ ଜଣେ ଷ୍ଟାର ହିସାବରେ ଏସବୁକୁ କେମିତି ଦେଖୁଥିଲେ ଆପଣ ସେତେବେଳେ?
ଯଦି ହୁଏତ ମୁଁ ଷ୍ଟାର ହିସାବରେ ଏଇ ଫିଲ୍ମଟିକୁ ଦେଖିଥାନ୍ତି, ଫିଲ୍ମଟିକୁ ହୁଏତ ମୁଁ ସେତେ ଜଷ୍ଟିସ୍ ଦେଇପାରିନଥାନ୍ତି। ଫିଲ୍ମଟିକୁ କେବଳ ଗୋଟେ ଚରିତ୍ର, କ୍ୟାରେକ୍ଟର ହିସାବରେ ଦେଖିବାକୁ ପଡେ।
ସେ ଡାକ୍ତର ହିସାବରେ ଦେଖୁଥିଲେ?
ସେ ଡାକ୍ତର ହିସାବରେ ବି ନୁହେଁ, ଫିଲ୍ମଟିକୁ ସେଠିକା ଲୋକ, ସେଠିକାର ସାଧାରଣ ସେଠି ରହୁଥିବା ଯୋଉ ଲୋକମାନେ କେମିତି ସେଠି ରହୁଥିବେ, କେମିତି ଚଳୁଥିବେ, ସେଠିକା ଗ୍ରାସରୁଟ୍ ଲେଭେଲର ଲୋକମାନେ କେମିତି, ତାଙ୍କ ଚଳଣି କେମିତି, ସେଠିକା ପେନ୍ କ'ଣ, ସେସବୁ ଜିନିଷକୁ ଯଦି ଅନୁଭବ ଆମେ କରିବାନି, ତାହେଲେ ସେ ସ୍କ୍ରିପ୍ଟଟିକୁ ବୁଝି ହେବନି। ତ ବହୁତ ରେକିରେ ଆମେ ଯାଇଛୁ, ତାପରେ ୱାର୍କସପ୍ସ ବହୁତ ହେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ଦେବୀ ଭାଇ, ବିଶାଲ ଭାଇଙ୍କୁ ଆଉ ଦୀପ ଭାଇଙ୍କୁ। ମତେ ବହୁତ ହେଲ୍ପ କରିଛନ୍ତି ସେମାନେ ସେ କ୍ୟାରେକ୍ଟରଟିକୁ ପଲିଶ କରିବା ପାଇଁ।
ଏମିତି ଅନେକ କାହାଣୀ ଆଜି ବି ଓଡ଼ିଶାର ବହୁତ ଜାଗାରେ ଅଛି। ଏମିତି କାହାଣୀ ହୁଏତ ଆଗକୁ ଆସିପାରୁନାହିଁ। ତ ଏମିତି ସାମାଜିକ ବାର୍ତ୍ତା ଦେବାର କାହାଣୀ ଗୁଡ଼ିକ ଯଦି ଆଗକୁ ଆସେ, ଏମିତି ଜାତୀୟ ସ୍ତରରେ ଗୋଟେ ବଡ଼ ଭୂମିକା ନିର୍ବାହ କରିବ ବୋଲି ଆପଣଙ୍କୁ ଲାଗେ?
ନିଶ୍ଚୟ କରିବ, ନିଶ୍ଚୟ କରିବ। ସେଇଥିପାଇଁ ବି ଏଇଟା ଗୋଟେ ଏକ୍ଜାମ୍ପଲ ହେଲା ଯେ ପ୍ରତୀକ୍ଷା ହେଲା, ଦମନ ହେଲା, ଆଉ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ନୂଆ ଫିଲ୍ମ ମେକର୍ସ ମାନଙ୍କ ପାଇଁ, ନୂଆ ସ୍କ୍ରିପ୍ଟ ରାଇଟର୍ସ ମାନଙ୍କ ପାଇଁ, ନୂଆ କଳାକାରମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଏନକରେଜମେଣ୍ଟ। ଓଡ଼ିଶାରୁ ଓଡ଼ିଆ କାହାଣୀକୁ ଆମେ ନେଇକି ଯଦି ଏଠି ପହଞ୍ଚେଇ ପାରୁଛେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇ ପାରୁଛେ, ତ ଆମ କାହାଣୀକୁ ଆହୁରି ଆମେ ଏକ୍ସପ୍ଲୋର କରିବା ଦରକାର। ଆମ କଲଚର ବହୁତ ରିଚ୍। ଆମ ଏଇଠୁ 20-25 କିଲୋମିଟର, 40 କିଲୋମିଟର ପଳେଇଲେ ଆମ ଜାଗା ଚେଞ୍ଜ ହେଇଯାଏ, ଭାଷା ଚେଞ୍ଜ ହେଇଯାଏ, ବେଶ ପୋଷାକ ଚେଞ୍ଜ ହେଇଯାଏ, ଖାଇବା ଚେଞ୍ଜ ହେଇଯାଏ। ତ ବହୁତ ରିଚ୍ ଆମ କଲଚର। ଆମେ ଯଦି ଏକ୍ସପ୍ଲୋର କରିବା, ଆହୁରି ଆମକୁ ଶିଖିବା ପାଇଁ ମିଳିବ।
ଆଗକୁ କହିବାକୁ ଚାହିଁବେ ସେ ସବୁ ଯେଉଁମାନେ ସିନେ ନିର୍ମାତା ଅଛନ୍ତି, ସେମାନେ ଏମିତିଆ ସିନେମା ତିଆରି କରନ୍ତୁ ବୋଲି?
ମୁଁ କହିବା ପାଇଁ କେହି ନୁହେଁ, ମୁଁ ସାଧାରଣ କଳାକାରଟିଏ। ମୁଁ ମୋ କ୍ଷମତା ଭିତରେ ଯାହା ଅଛି ମୁଁ କରିବି, ମୁଁ କହିବା ପାଇଁ କେହି ନୁହେଁ।
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ, ବାବୁସାନ କହୁଥିଲେ ଯେ ଯେଉଁ ସିନେମାଟି ରହିଥିଲା ସେଥିରେ ବହୁତ ବାଧା ପ୍ରତିଘାତ ମଧ୍ୟ ସହିବାକୁ ପଡ଼ିଥିଲା, ତଥାପି ସିନେମାଟି ନିର୍ମାଣ ହେଇଥିଲା ଏବଂ ଆଜି ସମସ୍ତଙ୍କ ପାଖରେ ଏହି ସିନେମାର ବାର୍ତ୍ତା ପହଞ୍ଚିଛି ଏବଂ ସବୁଠୁ ବଡ଼ ବିଷୟ ହେଉଛି ଜାତୀୟ ସ୍ତରରେ ସିନେମାଟି ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଯଦି ଏଭଳି ସିନେମା ନିର୍ମାଣ କରାଯାଏ, ତେବେ ଓଡ଼ିଆ ସିନେମା, ଓଡ଼ିଆ ଭାଷା ଗୋଟେ ବିଶ୍ୱସ୍ତରକୁ ଯାଇପାରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।